ଫେବ୍ରୁଆରୀ ୧୨ ଦେଶବ୍ୟାପୀ ଧର୍ମଘଟ ଓ ହଡତାଲ ପାଇଁ ଆହ୍ବାନ। ରାୟଗଡ଼ା ଜିଲ୍ଲା ଗୁଣପୁର ସବଡିଭିଜନର ପଦ୍ମପୁର ବ୍ଲକରେ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟକ ମହାସଂଘ AICCTU ତରଫରୁ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ପଦ୍ମପୁର ଜଗମଣ୍ଡା ପାହାଡ଼ ଉପରେ ବ୍ଲକ ସଭାପତି ଦୀପ୍ତି ବେବରିଆଙ୍କ ସଭାପତିତ୍ୱରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଉପଦେଷ୍ଟା ତ୍ରିପତି ଗମାଙ୍ଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି। ଶ୍ରମିକ କର୍ମଚାରୀ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ କରିବା, ବିଦ୍ୟୁତ ଆଇନ ୨୦୨୫ ବାତିଲ କରିବା, ପାଚିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଶ୍ରମିକମାନଙ୍କୁ ୮ ଘଣ୍ଟା କାମକୁ ୧୦ ଘଣ୍ଟା କାମ ବନ୍ଦ କରିବା, ନୂତନ ଶିକ୍ଷା ନୀତି ୨୦୨୦ ବାତିଲ କରିବା, ପାଚିକାମାନଙ୍କୁ ୧୦ ମାସର ପରିବର୍ତ୍ତେ ୧୨ ମାସର ପାରିଶ୍ରମିକ ପ୍ରଦାନ କରିବା, ଅବସରକାଳୀନ ବୟସ ସୀମା ୬୨କୁ ବୃଦ୍ଧି କରିବା ସହିତ ୬୦ ବର୍ଷ ପରେ ବାଦ ପଡ଼ିଥିବା ପାଚିକାଙ୍କୁ ଭତ୍ତା ପ୍ରଦାନ କରିବା ଏପରି ଅନେକ ଦାବିକୁ ନେଇ ଫେବ୍ରୁଆରୀ ୧୨ ଦେଶବ୍ୟାପୀ ଧର୍ମଘଟ ଓ ହଡତାଲ କରିବା ପାଇଁ ଜିଲ୍ଲା ଉପଦେଷ୍ଟା ତ୍ରିପତି ଗମାଙ୍ଗ ଆହ୍ବାନ ଦେଇଛନ୍ତି। ଏହି ଶୋଭାଯାତ୍ରାରେ ପାର୍ବତୀ ଶବର, ଦେବକୀ ଶବର, ପୁଷ୍ପାଞ୍ଜଳି ପାଣିଗ୍ରାହୀ, ଗୀତାଞ୍ଜଳି ପଟ୍ଟନାୟକ, ଉର୍ମିଳା କଣ୍ଡାଗରି, ଫୁଲ ଶବର, ଦୀପ୍ତି ବେବରିଆ, ରୁକୁଣୀ ଶବର, ବିଜୟଲକ୍ଷ୍ମୀ ଶବର, ଅନିତା ଶବର, ବୁଡୁ ମଣ୍ଡାଙ୍ଗି, ସରସ୍ୱତୀ ଦଳପତି, ହେମଲତା ଗୌଡ଼, ଦୌରପତି ଉଲକା, ଫୁଲବତୀ ଶବର, ରାଜେନ୍ଦ୍ର ମାଝୀ ଉପସ୍ଥିତ ଥିଲେ। ଗୁଣପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ଖବରତରଙ୍ଗ।
ଦକ୍ଷିଣ ଓଡ଼ିଶା ପାଚିକା ମହାସଂଘର ଉପଦେଷ୍ଟା। ଆଜି ପଦ୍ମପୁର ବ୍ଲକର ବ୍ଲକ ସ୍ତରୀୟ ପାଚିକା ସହାୟକମାନଙ୍କର ଏକ ସମ୍ମିଳନୀ ହେଇଥିଲା। କରିବାର ଅର୍ଥ ହେଉଛି, ଫେବ୍ରୁଆରୀ ଚଳିତ ମାସ ୧୨ ତାରିଖ ଦିନ ଶ୍ରମିକ ବିରୋଧୀ ଶ୍ରମ ଆଇନ, VBG Ramji କଳା ଆଇନ, ନୂଆ କୃଷି ଆଇନ ବିରୁଦ୍ଧରେ ଏବଂ ପାଚିକା ସହାୟକମାନଙ୍କ ମାସିକ ୨୬,୦୦୦ ସ୍ଥାୟୀ ନିଯୁକ୍ତି ଦାବି ଉପରେ ସାରା ଦେଶରେ ମିଳିତ ଶ୍ରମିକ ସଂଗଠନ, ମିଳିତ କୃଷକ ମଞ୍ଚ ତରଫରୁ ଭାରତ ବନ୍ଦ କରାଯାଉଛି। ସେଥିରେ ପଦ୍ମପୁର ବ୍ଲକରେ ଭାରତ ବନ୍ଦ କରିବା ପରେ ଆଜି ସମ୍ମିଳନୀରେ ନିଷ୍ପତ୍ତି କରାଯାଇଛି, ମୋଦି ସରକାର ଅତି ଶୀଘ୍ର ଶ୍ରମିକମାନଙ୍କର ଅଧିକାର କର୍ପୋରେଟମାନଙ୍କୁ, ବିଦେଶୀ କମ୍ପାନୀଙ୍କୁ ସାହାଯ୍ୟ କରିବା ପରେ ଚେଷ୍ଟା କରିବ, ତାହେଲେ ତୀବ୍ର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ। ଦକ୍ଷିଣ ଓଡ଼ିଶା ପାଚିକା ମହାସଂଘ ଜିନ୍ଦାବାଦ। ୧୨ ଧର୍ମଘଟ ହରତାଲକୁ ସଫଳ କରିବା ଆମର ଦାବି। ୧୨ ଧର୍ମଘଟକୁ ସଫଳ କରିବା ଆମର ଦାବି।